ସମୁଦ୍ର ଭିତରେ ଶକ୍ତି ସଞ୍ଚୟ କରୁଛି ନୂଆ ବାତ୍ୟା। ବଢୁଛି ପବନର ବେଗ, ବିଶେଷଜ୍ଞଙ୍କ ନଜରରେ ପ୍ରତ୍ୟେକ ଗତିବିଧି। ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? ସାମ୍ନାକୁ ଆସିଲା ବଡ଼ ସୂଚନା। ସମୁଦ୍ର ଭିତରେ ଧୀରେ ଧୀରେ ଭୟଙ୍କର ରୂପ ନେଉଛି ଏକ ଶକ୍ତିଶାଳୀ ବାତ୍ୟା। ସମୟ ବଢ଼ିବା ସହ ବଦଳି ଚାଲିଛି ଏହାର ଚେହେରା। ପ୍ରତି ଘଣ୍ଟାରେ ବଢୁଛି ପବନର ବେଗ, ସମୁଦ୍ର ହେଉଛି ଉତ୍ତାଳ। ଆଉ ଏହି ସ୍ଥିତିକୁ ନେଇ ପାଣିପାଗ ବିଶେଷଜ୍ଞମାନେ ସତର୍କ ନଜର ରଖିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଏହି ବାତ୍ୟା କେଉଁ ଦିଗକୁ ମୁହାଁଇବ ଏବଂ କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ? ପାଣିପାଗ ଆକଳନ ଅନୁସାରେ ସମୁଦ୍ରରୁ ଲଗାତାର ଉଷ୍ମ ଶକ୍ତି ପାଉଥିବାରୁ ବାତ୍ୟାଟି କ୍ରମାଗତ ଭାବେ ଅଧିକ ଶକ୍ତିଶାଳୀ ହେଉଛି। ପରିବେଶ ଅନୁକୂଳ ରହିଲେ ଏହା ଆହୁରି ତୀବ୍ର ହୋଇ ହରିକେନ୍ ଶ୍ରେଣୀରେ ପହଞ୍ଚିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ସେଥିପାଇଁ ଏହାର ପ୍ରତ୍ୟେକ ଗତିପଥ ଉପରେ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା ନଜର ରଖିଛନ୍ତି। ବର୍ତ୍ତମାନ ବାତ୍ୟା କେନ୍ଦ୍ର ନିକଟରେ ଘଣ୍ଟା ପ୍ରତି ପ୍ରାୟ 95ରୁ 100 କିଲୋମିଟର ବେଗରେ ପବନ ବହୁଛି। ସମୁଦ୍ରରେ ବିଶାଳ ଢେଉ ସୃଷ୍ଟି ହେଉଥିବାରୁ ସେହି ଅଞ୍ଚଳରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିଛି। ଆଗାମୀ କିଛି ସମୟ ମଧ୍ୟରେ ବାତ୍ୟାର ଶକ୍ତି ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏପଟେ ଭାରତରେ ମଧ୍ୟ ପାଣିପାଗକୁ ନେଇ ସତର୍କତା ବଢ଼ିଛି। ଓଡ଼ିଶା ସମେତ ପୂର୍ବ ଭାରତର ଅନେକ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଅନେକ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଜୁଲାଇ 23 ଓ 24 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାକୁ ନେଇ ଅନେକ ଲୋକେ ଏହି ସମୁଦ୍ର ବାତ୍ୟା ସହ ଯୋଡ଼ି ବିଭିନ୍ନ ଚର୍ଚ୍ଚା କରୁଛନ୍ତି। ତେବେ ବାସ୍ତବ ସ୍ଥିତି ହେଉଛି, ଏହି ବାତ୍ୟାର ସିଧାସଳଖ ପ୍ରଭାବ ଭାରତ କିମ୍ବା ଓଡ଼ିଶା ଉପରେ ପଡ଼ିବାର କୌଣସି ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। Bureau report, Odia news tube.